ସରକାରୀ ବିଦ୍ୟାଳୟରେ ମହାଘୋଟାଲା, ପାଠ ନ ପଢ଼ାଇ ସାର୍ ନେଉଛନ୍ତି ଦରମା। ବନ୍ଧୁ, ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାନ୍ଦର। ଏଇଠାରେ ଶିକ୍ଷୟିତ୍ରୀ କେବେ ସଠିକ ସମୟରେ ପାଠ ପଢ଼ାନ୍ତି ନାହିଁ। ଯେଉଁ ଖବର ପାଇ ଆମ ପ୍ରତିନିଧି ସ୍କୁଲରେ ପହଞ୍ଚିଲା ପରେ ଯାହା ଘଟିଲା, ଆସନ୍ତୁ ସେହି ଘଟଣାକୁ ନେଇ ରାଇକିଆ ବ୍ଲକ ପ୍ରତିନିଧି ମନୋଜ ଦିଘଲଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାନ୍ଦା, ଗ୍ରାମ ପଞ୍ଚାୟତ ଗୁମାଭା, ବ୍ଲକ ରାଇକିଆ, ଜିଲ୍ଲା କନ୍ଧମାଳ। ଏ ଆପଣମାନେ ଦେଖନ୍ତୁ, 10:30 ହେଇଗଲାଣି, ଏ ପର୍ଯ୍ୟନ୍ତ ଏ ସ୍କୁଲର ତାଲା ପଡ଼ିକି ଅଛି। ଆଉ ଯେତେବେଳେ ଆମମାନେ ଆସିକି ପହଞ୍ଚିଗଲୁ, ଖବର ପାଇଲା ପରେ ଶିକ୍ଷୟିତ୍ରୀ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। ତ ଆସନ୍ତୁ, ଆମେ ତାଙ୍କଠୁ ବୁଝିନେବା। ଦିଦି, ଆପଣଙ୍କ ପରିଚୟ?
ମୋ ନାଁ ଆରତୀ ପ୍ରଧାନ। ମୁଁ ଏଠି ଜିଏସ୍ ଭାବରେ କାର୍ଯ୍ୟ କରୁଅଛି। ମୁଁ ଆସିଲି, ପିଲାମାନେ ସବୁ ଇଆଡ଼େ ସିଆଡ଼େ ଯାଉଥିଲେ। ମୁଁ ସେଠି ଆସ ଟିକେ ସ୍କୁଲ ଯିବା, ଆଉ ପରେ ଯିବ ବୋଲେ ଏମିତି ଡାକି ଡାକି ଆସିଲା ବେଳକୁ ମୋର ଟିକେ ଲେଟ୍ ହେଇଯାଇଛି।
ଆପଣଙ୍କ ସ୍କୁଲରେ HM କିଏ ଅଛନ୍ତି?
ନନ୍ଦିନୀ ପ୍ରଧାନ।
ସେ ଆଜି ଆସିନାହାନ୍ତି?
ଆସିନଥିବେ ସାର୍, ଏବେ ଆସିବେ।
ହଁ, ଆପଣଙ୍କର 10ଟା ଅଧେ ହେଇଗଲାଣି, ଆପଣଙ୍କର ଗେଟ୍ରେ ତାଲା ପଡ଼ିଛି। ଏ ବାବଦକୁ ଆପଣ କ'ଣ କହିବେ?
ସାର୍, ଚାବି ତ ମୋ ପାଖରେ ହିଁ ଅଛି। ମୁଁ ପିଲାମାନଙ୍କୁ ଡାକି ଡାକି ଆସିଲା ବେଳକୁ ମୋର ଲେଟ୍ ହେଇଯାଇଛି। ଯେହେତୁ ଆଜି ସବୁ ଯଜ୍ଞ ହେଉଛି, ଯାତ୍ରା ହେଉଛି କହିକି ସିଆଡ଼େ ଯାଉଥିଲେ, ମୁଁ ସେଥିପାଇଁ ପିଲାମାନଙ୍କୁ ଡାକି ଡାକି ସେ ଉପର ସାହିରୁ ଆସିଲା ବେଳକୁ ମୋର ଟିକେ ଲେଟ୍ ହେଇଯାଇଛି।
ପିଲାମାନେ ଆସିନାହାନ୍ତି ନା ଆପଣମାନେ ଅନିୟମିତତା ଅଛନ୍ତି?
ନାଇଁ ସାର୍, ଆଜି ତ ପିଲା ବି କିଏ ଆସିବାର ନାହିଁ। ଯେହେତୁ ଏଟା ଗୋଟେ ତାଙ୍କର ବଡ଼ ଯାତ୍ରା, ଆସୁନାହାନ୍ତି କେବେ ବି। ଆମର ଅନିୟମିତତା ବୋଲେ କିଛି ନାହିଁ, ସବୁବେଳେ ଟାଇମ୍ରେ ଆସିକି ମୁଁ ପହଞ୍ଚେ। କିନ୍ତୁ ଆଜି ପିଲାମାନଙ୍କୁ ଡାକି ଡାକି ଆସିଲା ବେଳକୁ ପିଲା ସବୁ ସିଆଡ଼େ ଯାଉଥିଲେ, ମୁଁ ଆଉ କାହାକୁ ବି ଡାକିକି ଆଣିପାରିଲିନି ଆଉ।
ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଗଲେ କୁଆଡ଼େ?
ସାର୍, ସେଇଟା ମୁଁ କେମିତି କହିପାରିବି?
ଆମ ଦେଶ ଏକ ଗାଁ ବହୁଳ ଦେଶ। ଗାଁର ଏବଂ ଦେଶର ପ୍ରଗତି ନିମନ୍ତେ ଶିକ୍ଷା ଏକ ମୁଖ୍ୟ ବ୍ୟବସ୍ଥାରେ ଆମମାନେ ଗ୍ରହଣ କରିଅଛୁ, ଯେଉଁଥିରେ କି ବିକାଶର ଚାବିକାଠି ହେଉଛି ଶିକ୍ଷା। ତ ଆସନ୍ତୁ, ଆମମାନଙ୍କର ରାଜ୍ୟରେ ବ୍ୟବସ୍ଥା ମଧ୍ୟରେ ଅବ୍ୟବସ୍ଥା କିଭଳି ଭାବରେ ଚାଲିଛି, ଆସନ୍ତୁ ଆମେ ସିଧାସଳଖ ଭାବରେ ଆମ ଗହଣରେ ୱାର୍ଡ ମେମ୍ବର ଜଣେ ଭଦ୍ର ମହିଳା ଅଛନ୍ତି, ତାହାକୁ ଆମେ ପଚାରି ବୁଝିବା। ଆପଣଙ୍କର ନାଁ?
ସେବିକା ଦିଗାଳ।
ଆପଣ ୱାର୍ଡ ମେମ୍ବର ଅଛନ୍ତି?
ହଁ ସାର୍।
ହଁ, ଆପଣଙ୍କର 11ଟା ପରେ ହେଇଗଲାଣି, ଜଣେ ମାତ୍ର ଶିକ୍ଷୟିତ୍ରୀ ଆସିଛନ୍ତି, ଅନ୍ୟ ସାର୍ ଦିଦିମାନେ ଆସିନାହାନ୍ତି। ଏ ବାବଦକୁ କ'ଣ କହିବେ?
ମୁଁ ସରକାରକୁ ଜଣାଉଛି ଯେ କେମିତି ସ୍କୁଲ ଭଲରେ ଚାଲିବ, କେମିତି ଟିଚର ଯାକ ଭଲରେ ଆସିବ, ସେଇଟା ମୁଁ ସରକାରକୁ ଜଣାଉଛି।
ଦୃଢ଼ କଲେ ଆହୁରି ଭଲ ହେବ।
ଆଉ ଜଣେ ପଚାରି ବୁଝିବା।
ଆଜ୍ଞା, ଏମିତି ହେଲେ ତ ପରିସ୍ଥିତି ବହୁତ ଢିଲା ହେଇଯିବ। ତାପରେ ଆମକୁ ସରକାର ଯେଉଁ ସାହାଯ୍ୟ କରୁଛି, ସେଇଟା ଆଗକୁ ବଢିବା କଥା। ପଛକୁ ଯଦି ଯିବ, ଆମ ସ୍କୁଲଟା ପଛ ହେବ, ଗାଁ ଲୋକ ଅବସ୍ଥା ହେବେ। ସରକାର ଏତେ ଦେଇକି ଆମକୁ ଶିକ୍ଷୟିତ୍ରୀ ମାନଙ୍କର ପଠାଉଛନ୍ତି, ଏ ସ୍କୁଲର ଏ ଛାତ, ଏ ବିଲ୍ଡିଂ କରିଦେଉଛନ୍ତି ଆମ ଉନ୍ନତି ପାଇଁ, ଆଉ ପିଲାମାନେ ଉନ୍ନତି ହୁଅନ୍ତୁ ବୋଲି କରୁଛନ୍ତି। ଏମିତି ପରିସ୍ଥିତି ହେଲେ ବହୁତ ଜଟିଳ ହେବ। ଏଇଟା ଆଗକୁ ପରିସ୍ଥିତି ନ ଏମିତି ହଉ। ଆଗକୁ ଯଦି ପିଲାମାନଙ୍କର ପରିସ୍ଥିତି ନେବେ ତ ସାର୍ ମାନେ ଆସିକି ଭଲରେ ପାଠ ପଢ଼ାନ୍ତୁ, ନହେଲେ ଏଇଟା ସରକାର ତୁରନ୍ତ ପଦକ୍ଷେପ ନେବାଟା ଭଲ।
ଆପଣଙ୍କର ସ୍କୁଲ ତାଲା ପଡ଼ିକି ଥିଲା।
ଆଜ୍ଞା।
ଆମର ଉପସ୍ଥିତ ଦେଖି ଜଣେ ଶିକ୍ଷୟିତ୍ରୀ ଆସି ପହଞ୍ଚିଲେ। ତ ଏଇ ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ, ମାଷ୍ଟରମାନେ ଠିକ ସମୟରେ ଆସିକି ପିଲାମାନଙ୍କୁ ଆସୁନାହାନ୍ତି, ଠିକ ଆସୁନାହାନ୍ତି। ଏମିତି ହେଲେ ତ ଆଉ ଆମେ ସ୍କୁଲର ବଢିବ, ଉନ୍ନତି ହେବନି, ଆଉ ଆମ ପିଲାମାନେ ପଛକୁ ଯିବେ ନା।
ସବୁଦିନ ଏମିତି ଅନୁପସ୍ଥିତ ରହୁଛନ୍ତି କି?
ସବୁଦିନ ମେମ୍ବର ତ ଅଛନ୍ତି, ତାଙ୍କେ ତ କହୁଛନ୍ତି ଅବସ୍ଥା ହଉଥିବା ପାଇଁ ଏ ପରିସ୍ଥିତି ହେଇଛି, ଆଉ ସେଥିପାଇଁ ଆମେ ଏଇଟା ଜଣାଇବାକୁ ବାଧ୍ୟ ହଉଛୁ।
ଆଦିବାସୀ ଉନ୍ନତି ନିମନ୍ତେ ଅନେକ ସରକାର ବ୍ୟବସ୍ଥା କରୁଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଅନେକ ବ୍ୟବସ୍ଥା ମଧ୍ୟ କରାଯାଉଅଛି। ତ ଆପଣଙ୍କର ଏଇ ଅଞ୍ଚଳରେ ଆଦିବାସୀ ପିଲାମାନେ ପାଠ ପଢୁଛନ୍ତି, ଏ ବାବଦକୁ କ'ଣ କହିବେ?
ଆଦିବାସୀ ହରିଜନ ହଉ, ଯେ ହଉ, ଆଉ ଶିକ୍ଷକ ପିଲାମାନେ ଯଦି ଆଗକୁ ବଢ଼ିବେନି, ଆମେ ତ ପଛୁଆ ବର୍ଗରେ ରହିବୁ ଆଜ୍ଞା। ଦେଖ, ଆମ ତ ଇଆଡ଼େ ରହିଲା, ସେଥିପାଇଁ ଆଗକୁ ଏଇଟା ପଦକ୍ଷେପ ନେଲେ ଆହୁରି ଭଲ ହେବ ବୋଲି ଆମର ଦୃଢ଼ ନୀତି ଭାବୁଛୁ।
ବର୍ତ୍ତମାନ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆସିକି ପହଞ୍ଚିଛନ୍ତି। ଆସନ୍ତୁ, ଆମେ ତାଙ୍କଠୁ ପଚାରିକି ବୁଝିବା। ଆପଣଙ୍କ ପରିଚୟ?
ମୋ ନାଁ ନନ୍ଦିନୀ ପ୍ରଧାନ।
ବର୍ତ୍ତମାନ ଆପଣଙ୍କର 11:20 ହେଇଗଲାଣି, ଆପଣଙ୍କ ସ୍କୁଲ ଗେଟ୍ରେ ତାଲା ପଡ଼ିଥିଲା, ଏ ବାବଦକୁ କ'ଣ କହିବେ?
ଏଇଟା ତ ଆମର ଲୋକାଲ ହଲିଡେ ହେବା କଥା ଏଇ ଯୋଉ ସ୍ଥାନୀୟ ପର୍ବ ପାଇଁ। ଆଉ ତେଣୁ ଏଇଟା ଲୋକାଲ ହଲିଡେ ହେଇଥିବ କହିକି, ଯେହେତୁ ନେଟୱାର୍କ ନାହିଁ, କିଏ ଜାଣେ ଏଇଟା ଲୋକାଲ ହଲିଡେ ହେଇଥିବ କି ନାହିଁ କହିକି ଆମେ ଡେରି ଆସିଛୁ ପିଲା ବି।
ଲୋକାଲ ହଲିଡେ ଆପଣ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ଆପଣ ଏଇଟା ଡିକ୍ଲେୟାର କରିଥିଲେ କି?
ନାଇଁ,
ଆପଣଙ୍କର ଅଧିକାର ଅଛି କି, ଯୋଉଟା କି ରାଇଟ୍ ଟୁ ଏଜୁକେସନର ଗାଇଡଲାଇନ ଅନୁସାରେ ହିଁ ଆପଣଙ୍କର ସରକାରଙ୍କର ଅନୁମତି ଦ୍ୱାରା ଯୋଉଟା କି ସ୍କୁଲ ଛୁଟି ହେବା କଥା, ଆପଣମାନେ ତାହାକୁ ପାଳନ କରିବେ ନା ନିଜେ ନିଜେ ଆପଣ ଛୁଟି ଘୋଷଣା କରିବେ?
ନାଇଁ, ନିଜେ ତ ନୁହଁ, କିନ୍ତୁ ଏଇଟା ସ୍ଥାନୀୟ ପର୍ବ ହିସାବରେ ପିଲାମାନେ ବି ଯାତ୍ରା ପର୍ବ ଯାଉଛନ୍ତି। ଆଉ ଆମର ବି ଯୋଉ କ'ଣ ସ୍କୁଲ ପିଲାଙ୍କର କେତେ ଆଧାର ଷ୍ଟାଟସ୍ ବି ବ୍ଲକ ଅଫିସରେ ଦେବାର ଥିଲା, ବିଓ ଅଫିସରେ, ଆଉ ତାର ରିପୋର୍ଟ ମୁଁ ଦେବା ପାଇଁ ଯାଇଥିଲି, ଆଉ ସେଥିପାଇଁ ମୋର ଡେରି ହେଇଛି। ଆଉ
ଆପଣଙ୍କର ଷ୍ଟାଫ କେତେ ଜଣ ଅଛନ୍ତି?
ଆମେ 8 ଜଣ ଅଛୁ।
8 ଜଣଙ୍କ ଭିତରେ ସମସ୍ତେ କାହିଁକି ତାଲା ପକେଇକି ରହୁଛନ୍ତି?
ତାଲା ପକେଇକି ଜଣେ ସାର୍ ଅଫିସ ଡ୍ୟୁଟି ଅଛନ୍ତି, ଆଉ ଅନ୍ୟ ସାର୍ ମାନଙ୍କ କଥା ମୁଁ କହିପାରିବି।
ଆପଣଙ୍କର 6 ଜଣ ଷ୍ଟୁଡେଣ୍ଟ ତାଲା ପଡ଼ିକି ରହିଥିବା ହେତୁ ସେମାନେ ଫେରିକି ଘରକୁ ଗଲେ, ଏ ବାବଦକୁ କ'ଣ କହିବେ?
ଏଟା ଚାବି ତ ଆମର ଆସିଷ୍ଟାଣ୍ଟ ସାର୍ଙ୍କ ପାଖରେ ଥିଲା, ମ୍ୟାଡ଼ାମଙ୍କ ପାଖରେ, ଆଉ ସେ କେଜାଣି ଡେରି କରିଥିବେ, ସେଥିପାଇଁ ସେମାନେ ଫେରିଥିବେ କି କ'ଣ।
ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅବହେଳା କରୁଛନ୍ତି, ନିୟମିତ ଭାବରେ ସ୍କୁଲ ଚାଲୁନାହିଁ ବୋଲି କହୁଛନ୍ତି, ଏ ବାବଦକୁ କ'ଣ କହିବେ?
ନାଇଁ, ସେ କଥା ତ ସମ୍ପୂର୍ଣ୍ଣ ସତ୍ୟ ନୁହଁ। ଯେହେତୁ ବେଳେ ବେଳେ ଆମର ଅଫିସ କାମ ବି ପଡୁଛି ଅନେକ ଗୁଡ଼ାଏ, ଏଇଟା ହାଇସ୍କୁଲ ହେବା ବଦଳରେ ହାଇସ୍କୁଲର କାମ ଆଉ ପ୍ରାଇମେରୀ ସ୍କୁଲର କାମ, ଏମଇ ସ୍କୁଲର କାମ, ଗୁଡ଼ାଏ କାମ କରିବାକୁ ପଡୁଛି। ବେଳେ ବେଳେ ମୁଁ ଅଫିସ ବି ଯାଉଛି, ମୋ କଥା ମୁଁ କହୁଛି।
ଗ୍ରାମବାସୀମାନେ ମିଛ କହୁଛନ୍ତି?
ସେମାନେ ଆସି ମତେ ପଚାରିବା କଥା, କଣ ପାଇଁ ଡେରି ହେଲା କହିକି।
8 ଜଣ ଷ୍ଟାଫ ଆପଣମାନେ ଅଛନ୍ତି, କିନ୍ତୁ ସେ ମଧ୍ୟରୁ ଜଣେ ବି ଆସିନାହାନ୍ତି, ତାଲା ଆପଣଙ୍କର ଝୁଲିକି ଅଛି।
ନାଇଁ, ଅନ୍ୟ ଦିନ ସେମିତି କେବେ ବି ହଉନି, କିନ୍ତୁ ଏଇଟା ଲୋକାଲ ହଲିଡେ ଥିବାରୁ ଆଜି ସାର୍ ମାନେ ବି ତାଙ୍କର ଯାତ୍ରା ପର୍ବ ପାଳନ କରି ଯାଇଥିବେ, ତେଣୁ ଆସିବା ଡେରି କରିଥିବେ ଆଉ।
ଓ, ଆପଣମାନେ ବି ଯାଇଥିଲେ ଯାତ୍ରା ପାଳନ କରିବା ପାଇଁ?
ନାଇଁ, ମୁଁ ତ ଯାଇନଥିଲି, ମୁଁ ଆଧାର ଷ୍ଟାଟସ ପାଇଁ ବୋଲିକି ଅଫିସରେ ଗୋଟେ କାଗଜ ଦେବାର ଥିଲା।
ଅନ୍ୟ ସାର୍ ମାନେ ଯାଇଛନ୍ତି ଯାତ୍ରା ପାଳନ କରିବା ପାଇଁ?
ସେଟା ମୁଁ କହିପାରିବିନି ତାଙ୍କ କଥା।
ହଁ, ଆପଣଙ୍କର ଦାୟିତ୍ୱ ଅଛି ନା ନାଇଁ?
ହଁ, ଦାୟିତ୍ୱ ଅଛି।
ସ୍କୁଲ ସୁପରିଚାଳନା ନିମନ୍ତେ?
ହଁ।
ଅଛି।
ହଁ।
ତାହେଲେ ଆପଣ କଣ କରିଛନ୍ତି?
ସେମାନଙ୍କୁ ଆଉ ମୁଁ କଣ କହିବି, ସେମାନେ ହୁଏତ ହଠାତ୍ରେ ବି ବିଓ ବି ଏବିଓ ବି ତାଙ୍କ ଅଫିସ
ଆପଣଙ୍କ ସ୍କୁଲରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମନ ଇଚ୍ଛା ଯାଇପାରିବେ?
ମନ ଇଚ୍ଛା ନାହିଁ, ସେଟା ବିଓ ଜଣେ ଟିଚରଙ୍କୁ ବିଓ ପରମିଶନ ମାଗିଛନ୍ତି, 20 ତାରିଖ ଯାଏ ସେ ଅଫିସ କାମରେ ରହିବେ। ଆଉ ଅନ୍ୟମାନଙ୍କ କଥା ବି ବେଳେ ବେଳେ ଯୋଉ କମ୍ପ୍ୟୁଟର ସେକ୍ସନରେ କାମ ପଡୁଛି, ଆମର 2 ଜଣ ଟିଚର କମ୍ପ୍ୟୁଟର ଜାଣିଛନ୍ତି କହି ସେମାନେ ବି ଅଫିସ କାମରେ ହେଲ୍ପ ପାଇଁ ଯାଉଛନ୍ତି।
ଆପଣଙ୍କର ପରିଚୟ?
ମୋର ପରିଚୟ ଅଛି ଆଜ୍ଞା, ମୁଁ ହେଉଛି ମାନେ ପେନାମାଲା ମୋର ଗାଁଟା, ବାନ୍ଦ ସ୍କୁଲ। ବର୍ତ୍ତମାନ ବାନ୍ଦ ସ୍କୁଲରେ ତ ପାଠ ପଢ଼ା ହେଉଛି ମାନେ ମୋ ପିଲାଙ୍କର, କିନ୍ତୁ ମୋର ପରିଚୟଟା ମୁଁ କହୁଛି। ମୋ ନାଁ ନକୁଳ ପ୍ରଧାନ, ପିତା ହେଉଛି ଦେବନାଥ ପ୍ରଧାନ, ମୋ ଗାଁ ନାଁ ହେଉଛି ପେନାମାଲା, ଆଉ ପୋଷ୍ଟ ହେଉଛି ବାନ୍ଦ।
ଏ ସ୍କୁଲରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି?
ବର୍ତ୍ତମାନ ଏଇ ସ୍କୁଲରେ ତ ଶିକ୍ଷକ ତ ଅଛନ୍ତି ଆମର 4ଟା, ଆଉ ଶିକ୍ଷୟିତ୍ରୀ ଏମିତି 3ଟା ଅଛନ୍ତି। ଆଉ ଏଇଭଳିଆ ଆମର ଏଇ ଯେଉଁ ସ୍କୁଲରେ ଶିକ୍ଷାର୍ଥୀ ଦିଆହେଉଛି।
ବର୍ତ୍ତମାନ 11ଟା ହେଇଗଲାଣି, ଜଣେ ମାତ୍ର ଶିକ୍ଷୟିତ୍ରୀ ଆସିଛନ୍ତି ଆଉ ଅନ୍ୟମାନେ ଆସିନାହାନ୍ତି, ଏ ବାବଦକୁ କଣ କହିବେ?
ତ ଦେଖନ୍ତୁ, ଏ ବାବଦକୁ ଆମେ କ'ଣ କହିବା? ବର୍ତ୍ତମାନ ଶିକ୍ଷା ଦେବା ଅନୁସାରେ ଆପଣ ଆସିକି ପିଲାଙ୍କୁ ଶିକ୍ଷା ଦେବା କଥା, ତ 11ଟା ହେଇଗଲାଣି, ଆପଣ କାହିଁକି ଆସିନାହାନ୍ତି? ସେ ଜିନିଷଟା ଆପଣ ବି କହିଲେ, ମୁଁ ବି କହୁଛି।
ସମ୍ପୂର୍ଣ୍ଣ ଭାବରେ ସ୍କୁଲ ଗେଟ୍ରେ ତାଲା ପଡ଼ିଥିଲା। ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଆଉ ଜଣେ ଶିକ୍ଷୟିତ୍ରୀ ଆସିକି ପହଞ୍ଚିଲେ। ଆଉ ଆପଣମାନେ କେବେ ଅଭିଯୋଗ କରୁନାହାନ୍ତି ଏଭଳି ଭାବରେ ଅବହେଳା ଭାବରେ ସ୍କୁଲ ଚାଲିଛି?
ସାର୍, ଅଭିଯୋଗ କରାହେଉଛି, ଅଭିଯୋଗ କରିବା ପରେ ମଧ୍ୟ ଏଇଭଳିଆ ଅବହେଳା ଚାଲିଛି। ଆଉ ବର୍ତ୍ତମାନ ମୁଁ କହିବି କ'ଣ, ସାରା ଲୋକମାନେ ମଧ୍ୟ କହୁଛନ୍ତି ଜିନିଷଟା। ଆଉ କହିବା ସତ୍ତ୍ୱେ ମୋର କ'ଣ ଅଛି ସାର୍, ଗାଁ ଲୋକ ଯାହା କହନ୍ତି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।